ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଦୃଶ୍ୟ ଆସିବା ପରେ ଏବେ ବୁଲା କୁକୁରଙ୍କ ପ୍ରତି ଲୋକଙ୍କ ଧାରଣା ବଦଳୁଛି, ଘୃଣା ଭାବ ବଢୁଛି। ବୁଲା କୁକୁରଙ୍କୁ ଦେଖିଲେ ଲୋକେ ଆଉ ପାଖ ପୁରାଇ ଦେଉନାହାନ୍ତି। ରାସ୍ତାରେ ଯିବାବେଳେ କାଳେ ଗୋଡ଼ାଇ ଆସିବ, ଲୋକଙ୍କ ଭିତରେ ଏହି ଭୟ ସୃଷ୍ଟି ହେଉଛି। ପରିସ୍ଥିତି ଏମିତି ହୋଇଛି ଯେ ବୁଲା କୁକୁରଙ୍କୁ ଦେଖିଲେ ଲୋକେ ଡରୁଛନ୍ତି।
କୁକୁର ତ ପ୍ରବଳ ଏଇଠି। ତାପରେ ଯେଉଁ ସ୍କୁଲ ଯାଉଛନ୍ତି ପିଲାମାନେ ବହୁତ ଡରି ଯାଉଛନ୍ତି, ୟା ଛୋଟ ବଡ଼ ଝିଅ ବି ଡରି ଯାଉଛନ୍ତି। ଆଉ ଗାଡ଼ି ମଟର ଗଲେ ତାଙ୍କ ପିଛାରେ ଗୋଡ଼େଇଲେ, ସେ ଭିତରେ ଗାଡ଼ିରେ ଆକ୍ସିଡେଣ୍ଟ ବି ହେଉଛି। ସବୁ ତ ଗୋଡ଼େଇବେ, ଏଇଟା ତ ଦେଖିଲେ, ଫେର ଆଉ ଟିକେ ଆଗକୁ ଗଲେ ଦେଖିବେ, ସେ ଆଗକୁ ଗଲେ ଦେଖିବେ, ଗୋଡ଼େଇବେ ଆପଣଙ୍କୁ।
କେବଳ ବୁଲା କୁକୁରଙ୍କ ପ୍ରତି ଲୋକଙ୍କ ମାନସିକତା ବଦଳୁନି, ଯେଉଁମାନେ ବୁଲା କୁକୁରଙ୍କୁ ଖାଇବାକୁ ଦେଉଛନ୍ତି ସେମାନେ ଏବେ ବିରୋଧର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱରର ଏହି ମହିଳା ଜଣଙ୍କ ଦୀର୍ଘ ବର୍ଷ ହେବ ବୁଲା କୁକୁରଙ୍କୁ ଖାଇବାକୁ ଦେଇଥାନ୍ତି। ନିଜ ସ୍କୁଟିରେ ବୁଲି ବୁଲି ରାଜଧାନୀର ଗଳି କନ୍ଦିରେ ଖାଇବାକୁ ପାଉନଥିବା କୁକୁରମାନଙ୍କୁ ଖାଇବାକୁ ଦେଇଥାନ୍ତି। ପୂର୍ବରୁ ଏଥିପାଇଁ ତାଙ୍କୁ ପ୍ରଶଂସା କରାଯାଉଥିଲା, କିନ୍ତୁ ଏବେ ତାଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। ବୁଲା କୁକୁରଙ୍କୁ କାହିଁକି ଖାଇବାକୁ ଦେଉଛନ୍ତି ବୋଲି ଲୋକେ ପ୍ରଶ୍ନ କରୁଛନ୍ତି।
ତାଙ୍କର ଯେଉଁ ହ୍ୟାବିଟେଟ୍ଟା ସେଇଟା ମଣିଷକୁ ମଣିଷ ନେଇଗଲାଣି। ତ ଆପଣ ଭାବନ୍ତୁ, ଆମକୁ ଯଦି ଆମ ଘର ଭିତରେ କିଏ ପଶିବ, ଆମେ କ'ଣ ୱାଇଲ୍ଡ ହେବୁନି କି? ଆମେ କ'ଣ ଛାଡ଼ିଦେବୁ କି? ସେଇଟା ନେଚର୍। ତାପରେ ସେକେଣ୍ଡ ଥିଙ୍ଗ ହେଉଛି ଆପଣଙ୍କର ଲୋକ ଖାଇବାକୁ ଦେଉନାହାନ୍ତି। ଯଦି ମୁଁ 10 ଦିନ ଖାଇବିନି, ତାହେଲେ ଆପଣ ଭାବନ୍ତୁ ମୋ ମେଣ୍ଟାଲ କଣ୍ଡିସନ୍ କ'ଣ ହେବ, ରହିବ କ'ଣ ବଢ଼ିବ। ତାପରେ ଆଉ ଗୋଟେ ଜିନିଷ ହେଉଛି କ୍ଲାଇମେଟିକ୍ କଣ୍ଡିସନ୍। ଆପଣ ଦେଖୁଥିବେ ଏବେ ଧୀରେକୁ ଧୀରେ ବହୁତ ହଟନେସ୍ ବଢ଼ିଲାଣି। ତ ଆମେ କେଉଁଠି ପାଣି ରଖିବାନି ନା ବିଏମ୍ସି କିଛି ପାଣି ରଖୁଛି।
ଦେଖନ୍ତୁ ଏ ବୁଲା କୁକୁରମାନଙ୍କୁ। କିଛି ସମୟ ପୂର୍ବରୁ ମୁଁ ଏମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପରିଚିତ ଥିଲି। ମୋତେ ଦେଖି ଭୋକିଲେ ଆଉ ଗୋଡ଼େଇଲେ। ହେଲେ ତାଙ୍କୁ ଶ୍ରଦ୍ଧାରେ ଡାକିକି ଖଣ୍ଡେ ବିସ୍କୁଟ ଦେଲା ପରେ ସେମାନଙ୍କର ମୁଁ ଅତି ଆପଣାର ହେଇଗଲି। ବୁଲା କୁକୁରମାନଙ୍କର ପ୍ରକୃତି ହିଁ ଏଇଭଳି। କିନ୍ତୁ ଏବେ ବୁଲା କୁକୁରମାନଙ୍କ ଦ୍ୱାରା ଯେଉଁ ଅଘଟଣ ଘଟୁଛି, ବୁଲା କୁକୁର ଆଉ ମଣିଷ ଭିତରେ ବିବାଦ ଦେଖାଦେଲେଣି। ହେଲେ ଏ ବିବାଦ କାହିଁକି?
ପଶୁ ବିଶେଷଜ୍ଞଙ୍କ କହିବା ଅନୁସାରେ ବୁଲା କୁକୁର ହିଂସ୍ର ହେବା ପଛରେ ଅନେକ କାରଣ ରହିଛି। ସେଥିମଧ୍ୟରୁ ସହର ଭିତରେ ଅଳିଆ ଗାଡ଼ି ଓଦା ଶୁଖିଲା ଅଳିଆ ନେଇଯାଉଥିବାରୁ ବର୍ତ୍ତମାନ ଖାଦ୍ୟ ଅଭାବ ସୃଷ୍ଟି ହୋଇଛି। ଏଥିସହ ଜଳାଶୟ ପୋତି ଦିଆଯିବାରୁ ପିଇବାକୁ ପାଣି ନ ପାଇ ବୁଲା କୁକୁରଙ୍କ ପ୍ରବୃତ୍ତି ବଦଳୁଛି ଆଉ ଧୀରେ ଧୀରେ ସେମାନେ ହିଂସ୍ର ହେଉଛନ୍ତି।
ଏଇଟା ହେଉଛି ଲ୍ୟାଣ୍ଡ ଏନକ୍ରୋଚମେଣ୍ଟର ପ୍ରୋବ୍ଲେମ୍, କାହିଁକି ଆମ ତାଙ୍କ ହ୍ୟାବିଟେଟ୍କୁ ପୁରା ନେଇଯାଇଛୁ। ତ ଆମେ ଯଦି ଆମକୁ ଯଦି ଘରୁ ବାହାର କରିଦେବା, ଆମେ ବି ସେ ରାସ୍ତାରେ ହିଁ ଦେଖାଯିବୁ। ଯେହେତୁ ଆମେ ଘର ଭିତରେ ରହୁଛୁ, ଲୋକଙ୍କର ସଂଖ୍ୟା ଜଣାପଡ଼ୁନି। ଆପଣ ଭାଗିନ୍ତୁ, ସମସ୍ତଙ୍କ ଘର ଭାଙ୍ଗି ଦିଅନ୍ତୁ, ଆପଣ ଦେଖିବେ କେତେ ଜନସଂଖ୍ୟା। ସେମିତି କୁକୁରମାନେ ଆଗରୁ ଗଛ ତଳେ ରହୁଥିଲେ, ତା ଭିତରେ ରହୁଥିଲେ, ସେ ରାସ୍ତା ଉପରକୁ ଆସୁନଥିଲେ। ଏବେ ଯେହେତୁ କି ତାଙ୍କର କିଛି ହ୍ୟାବିଟେଟ୍ ନାହିଁ, ସେ ରାସ୍ତା ଉପରକୁ ଆସୁଛନ୍ତି, ତ ଲୋକଙ୍କୁ ଲାଗୁଛି କି ବହୁତ ସାରା ହେଇଗଲାଣି।
ଇନ୍ କେସ୍ ଯେତେବେଳେ ଆନିମଲ୍ ଭାବିବ କୌଣସି ଦ୍ୱାରା କ'ଣ ମାନେ କୌଣସି ଅସୁବିଧାରେ ପଡ଼ିକି ସେ ଯଦି ତାକୁ ମାନେ ସେ ଏ ଦ୍ୱାରା ଲୋକ ପର୍ଟିକୁଲାର ପର୍ସନ୍ ଦ୍ୱାରା କି ପର୍ଟିକୁଲାର ଆଉ ଗୋଟେ ଆନିମଲ୍ ଦ୍ୱାରା ସେ ଆଫେକ୍ଟେଡ଼ ହେଉଛି, ସେ ନିଜକୁ ପ୍ରୋଟେକ୍ସନ୍ କରିବା ପାଇଁ କାମୁଡ଼େ।
ରାଜଧାନୀରେ ବୁଲା କୁକୁର ସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ବିଏମ୍ସି ପକ୍ଷରୁ କୁକୁର ବନ୍ଧ୍ୟାକରଣ କରାଯାଉଛି। ଏଥିପାଇଁ ମହାରାଷ୍ଟ୍ରର ୱେଟ୍ ଫର୍ ଆନିମଲ୍ସ ନାମକ ଏକ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। କୁକୁର ପିଛା 1650 ଟଙ୍କା ଧାର୍ଯ୍ୟ କରାଯାଇଛି। ନଭେମ୍ବର 2022ରୁ ଏପ୍ରିଲ 2023 ଭିତରେ 6000 କୁକୁରଙ୍କ ବନ୍ଧ୍ୟାକରଣ ଟାର୍ଗେଟ ଥିବାବେଳେ ମାତ୍ର 2510ଟି କୁକୁରଙ୍କ ବନ୍ଧ୍ୟାକରଣ ହୋଇଛି। ମାସକୁ 1500 କୁକୁରଙ୍କ ବନ୍ଧ୍ୟାକରଣ ପାଇଁ ଟାର୍ଗେଟ ରଖାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ମାସକୁ ମାତ୍ର 300ରୁ 400 କୁକୁରଙ୍କୁ ବନ୍ଧ୍ୟାକରଣ ହେଉଛି, ଯାହା ଟାର୍ଗେଟ ଠାରୁ 80% ପଛରେ। ଅନ୍ୟପଟେ ବୁଲା କୁକୁରଙ୍କୁ ରଖିବା ପାଇଁ ଯେତିକି କେନଲର ଆବଶ୍ୟକତା ରହିଛି, ସେତିକି ନଥିବାରୁ ସହରର ରାସ୍ତାରେ ବୁଲୁଛନ୍ତି ବୁଲା କୁକୁର।
ପର ଡେ ଆମର ଅତି କମ୍ରେ ଯଦି ଆମେ ଟାର୍ଗେଟକୁ ଆଚିଭ୍ କରିବାକୁ ଯିବା, କିଛି ଟାଞ୍ଜିବୁଲ୍ ରେଜଲ୍ଟ ଭୁବନେଶ୍ୱରକୁ ଦେଖାଇବାକୁ ଯିବା, ତାହେଲେ ମିନିମମ୍ 1500ରୁ 1800 ଦରକାର per month. Sorry, I am very sorry, 1500ରୁ 1800 ଦରକାର କୁକୁର ବନ୍ଧ୍ୟାକରଣ, ଯେଉଁଟାକି ଆମର ଏବେ ବର୍ତ୍ତମାନ ଚାଲିଛି 500ରୁ 600 ଭିତରେ।
କୁକୁର ମଣିଷର ସବୁଠୁ ବିଶ୍ୱସ୍ତ ହୋଇଥାଏ। କୁକୁର ମଣିଷକୁ କେବେ ଧୋକା ଦିଏନି ବୋଲି ସବୁବେଳେ କୁହାଯାଏ। କିନ୍ତୁ ଏବେ ଦେଖାଦେଉଛି କୁକୁର ମଣିଷ ଭିତରେ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗୁଛି। ଏ ବିବାଦ କମିବ କେମିତି, ସେ ନେଇ ମଣିଷ ହିଁ ଚେଷ୍ଟା କରିବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।